दुकान खाली कर दुकान खाली कर ली।
साल का बिल्डिंग को तोड़ रहे हो, बहुत गलत काम है।
हम लोग के बाबा दादा लोग 60 साल 80 साल से इस घर जमीन में रह रहे हैं।
करना है, जितना चाहिए उतना नोटिस, लिखित नोटिस। पूरे बिल्डिंग का कोई तोड़ता है? लिखित नोटिस देना चाहिए।
ଆପଣ ଦେଖୁଛନ୍ ଲେଙ୍ଗୁ ମିଶ୍ର ଛକର ଏଟା ଗୋଟେ କପଡ଼ା ଦୋକାନ ସୁମଙ୍ଗଲମ। ଯେନ୍ମାନେ ଆମର ଭିଉଅର ଅଛନ୍, ଆମେ ସବୁ ଦେଖାବାକେ ଚାହୁଁଛୁ। ଆପଣ କେବେ ଦିନେ ଏଇ ଦୋକାନକେ ଆସିଥିବେ, କପଡ଼ା ଘିନବାର୍ ଲାଗି ଆସିଥିବେ, ଏଇ ଜାଗାରେ ଘିନିଥିବେ କପଡ଼ା। ଆଉ ସେ ଜାଗା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତାକେ ଏଭିକ୍ସନ୍ କରବାକେ ଯାଉଛେ। ଆଉ 48 ଘଣ୍ଟା ଟାଇମ୍ ଦେଇଥିଲା, ଆଉ 48 ଘଣ୍ଟା ଆଜି ସନ୍ଧ୍ୟାରେ ପୁରିଛେ। ଦୋକାନୀ ମାନଙ୍କର ଗୋଟେ ଦାବି ରହିଲା ଯେ ଆମକୁ କିଛି ଟାଇମ୍ ଦେବା କଥା, ସମୟ ଦେବା କଥା।
ହଁ ସାର୍, ଆଜି ଆମେ 70-80 ବର୍ଷର ଇନର ବାସିନ୍ଦା ଅଛୁ। ଆଜି ଗୋଟେ ବି ଜିନିଷ ଭାଙ୍ଗିଲେ 15 ଦିନ ମାସେ ଟାଇମ୍ ହେବାର କଥା। ଲୋକ କିଛି ନିଜରଟା ବ୍ୟବସ୍ଥା କରବା, କାଗଜ ପତ୍ର ସବୁ। ଆଜି 2 ଦିନ ଆମେ କାଣା କରମୁ ଆଜ୍ଞା?
କିଏ ଆପଣଙ୍କର ପହିଲାରୁ କିଏ କରୁଥିଲେ ଦୋକାନ? 70 ବର୍ଷ ଆଗରୁ କିଏ କରୁଥିଲେ?
ଆମର ହିଁ ଥିଲା ଷ୍ଟାର୍ଟିଂରୁ, ମୋର ଫାଦର, ଗ୍ରାଣ୍ଡ ଫାଦର।
ଏ ନାଁ ଥିଲା? ଏ ନାଁ ଥିଲା?
ନାଇଁ, ନାଁ ଚେଞ୍ଜ ହେଇଛି।
ନାଁ କାଣା ଥିଲା ଆଗରୁ?
ଏଥିରୁ ପହିଲା ପ୍ରିୟା ଶାଢ଼ୀ ଥିଲା 90sରେ। ତାର ପହିଲା ଆମର ଅଜା ବାବା 70 ବର୍ଷ ହେଲା ଇନୁ କାମ କରୁଛୁ ସବୁ ସାଙ୍ଗେ।
ଅଲଗା ଅଲଗା ଦୋକାନ ମାନେ ଯେନ୍ତା ତାଙ୍କର ସିଫ୍ଟ କରୁଛନ୍, ନୂଆ ନୂଆ ଜାଗା ଭେନ୍ୟୁ କରୁଛନ୍, ଯେନ୍ତା ସୋନି ଆଉ ଅଲଗା ଅଲଗାଟା ମାନେ ପ୍ରକାଶ ଷ୍ଟୋର, ହେନ୍ତା ଆପଣଙ୍କର ନୂଆ ଭେନ୍ୟୁ କେନୁ ଅଛି କି?
ନାଇଁ ନା ଆଜ୍ଞା, ଏଇଟା ଗୋଟେ ଅଛି। ଆମେ ତ ପୁରା ରୋଡ଼େ ଆସିଯିମୁ ଆଜ୍ଞା।
ଗୋଟେ ଜାଗା। ତ ଆପଣ ଏଇ ଜାଗା ବନ୍ଦ କରିଦେଲା ପରେ ଆପଣ ତ ମେନ୍
ବହୁତ ଅସୁବିଧା ହେଇଯିବା। ମୋର ପରିବାର ଛୁଆମାନେ ଅଛନ୍, ଆମେ କାଣା କରମୁ? ସୋର୍ସ ଅଫ ଇନକମ୍ ଗୋଟେ ଅଛି। ଆମେ ରୋଡ଼ରେ ଆସିଗଲୁ। ଆମେ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ନୁ ସବୁ କିଛି ହେଲେ ବି କିଛି ନୋଟିସ୍ ହେଇକିରି 15 ଦିନ ମାସେ ଟାଇମ୍ ଦେବାର।
କିନ୍ତୁ ଯେନ୍ ମାର୍କିଂ ହେଇଛେ ସେଥିରେ ଆପଣଙ୍କର ଏନକ୍ରୋଚମେଣ୍ଟ ଅଛି ବୋଲିକିରି ଅଛି।
ନାଇଁ, ଏନକ୍ରୋଚମେଣ୍ଟ ନାଇଁ ନ। 5-7 ଫୁଟ ପହଲା କହୁଥିଲେ ଯିବା ସାମ୍ନାଟା ବରଣ୍ଡାଟା, ଇହାନେ 60 ଫୁଟ କହୁଛନ୍।
ଟୋଟାଲ ଯିବ।
ହଁ, ଯେନ୍ଟା କି
ଆପଣ କେତେ ଫୁଟ ଅଛି?
ଟୋଟାଲ ଆମର ସବୁ ବାବା ଭାଇ ପୁରା 60।
ଟୋଟାଲ
60 ଅଛି। ଏଇଟା ଭାଙ୍ଗିଦେବେ 2 ଦିନ।
ଏଇଟା ଆପଣଙ୍କର ରେସିଡେଣ୍ଟ ବି?
ରେସିଡେନ୍ସ ବି ଅଛି ଆଜ୍ଞା।
ଆଚ୍ଛା, ବୋଇଲେ ଆପଣ ଘର ଆଉ ସାଙ୍ଗେ ଦୋକାନ ଦୁଇଟା ଥିଲା?
ଦୁଇଟା ଅଛି ଆଜ୍ଞା। ଇହାନେ ଛୁଆମାନଙ୍କୁ ଆମେ କେନେ ନେଇକି କେନେ ଯିମୁ? ଇହାନେ ଏତେ ସାମାନ, ଫ୍ୟାମିଲି ଆମର ଘର ଅଛି, ଆମେ କେନେ ରୋଡ଼େ ଆସିଗଲୁ ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋଅପରେଟ୍ କରୁଛୁ।
ଖାଲି ଟିକେ ଟାଇମ୍ ଦେବ।
ଟାଇମ୍ ଦେବାର କଥା। ଆମେ ଆମରଟା ସବୁ କ୍ଲିୟର, ଆମର ଜିନିଷଟା କଥାଟା ବୁଝେଇଥିତୁ।
जगह जगह घर बसा रहे हो, यहाँ पे दूसरों को घर उजाड़ के।
ଉଜୁଡ଼ି ଗଲେ କେତେ ତକଲିଫ ଦୁଃଖ ଅଛି ଆମେ ଜାଣିପାରୁ।
ଆଡମିନିଷ୍ଟ୍ରେସନ ଯେହେତୁ 48 ଆୱାରର ଟାଇମ୍ ଦେଇଥିଲା, ପ୍ରଶାସନର ଯେନ୍ ସେ ଆଦେଶକେ ଗ୍ରହଣ କରିଛନ୍ ଦୋକାନୀ ମାନେ, କିନ୍ତୁ ତାଙ୍କର ମନ ଭିତରେ ଦୁଃଖ ଅଛି, କ୍ଷୋଭ ଅଛି ଯେ ଏତେ ବର୍ଷ ଧରିକିରି ଆମେ ଏଇ ଜାଗାରେ ବେପାର କରୁଥିଲୁ, ଦୋକାନ କରୁଥିଲୁ ବା ବଜାର ଟାଇମ୍ରୁ, ଆଉ କିଛି ସମୟ ଦେବା କଥା ଆଡମିନିଷ୍ଟ୍ରେସନ, ସେ ପ୍ରକାର ଗୋଟେ
हमको टाइम देबार କଥା, କମ ସେ କମ 15 ଦିନ କି ଗୋଟେ ମହିନା ଦେବାର କଥା।
ବୋଲିକିରି।
2 ଦିନ ଆମେ କାଣା ଦୁକାନ ଖାଲି କରମୁ? କେମିତି ଆମେ ସାମାନ ନେମୁ?
ଆପଣ ଦେଖୁଛନ୍ ସୁମଙ୍ଗଲମ ଡ୍ରେସେସ୍, ଶାଢ଼ୀ, କପଡ଼ା ଏସବୁ ବିକ୍ରି ହେଉଥିଲା। ଦୋକାନୀ ମାନେ ତାଙ୍କର ଦୋକାନ ମାନେ ଖାଲି କରୁଛନ୍। ଗୋଟେ ହିସାବେ ଗୋଟେ ସେମାନେ ନିଶ୍ଚିତ ହେଇଗଲେନ ଯେ ଆସନ୍ତାକାଲି ଏଭିକ୍ସନ୍ ନିଶ୍ଚିତ ଭାବରେ ହେବା ବୋଲିକିରି। ଆଉ ସେ ତାଙ୍କର ଦୋକାନୀଟା ଗୋଟେ ଦୋକାନ ଲାଡଲି ମେନ୍ସ ୱେର୍, ସେମାନେ ତାଙ୍କର ଜିନିଷପତ୍ର ସାମାନ ସବୁ ଖାଲି କରୁଛନ୍। ଆଉ ପୁରାପୁରି ଗୋଟେ ଏ ଅଞ୍ଚଳରେ ଯେହେତୁ ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ, ଏଇଟା ଗୋଟେ କମର୍ସିଆଲ ଏରିଆ, ବିଜନେସ୍ ଏରିଆ, ବରଗଡ଼ ସହରର ଗୋଟେ ହାର୍ଟ। ଏ ଏରିଆରେ ସବୁ ବଡ଼ ବଡ଼ ଦୋକାନ ମାନେ ଅଛି। ନିଶ୍ଚିତ ଭାବେ ଲୋକଙ୍କର ପ୍ରତିକ୍ରିୟା ରହିଛି, ଦୋକାନୀମାନଙ୍କର ପ୍ରତିକ୍ରିୟା ରହିଛି। ପ୍ରଶାସନର ଆଡମିନିଷ୍ଟ୍ରେସନର ଯେନ୍ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ନାରାଜ ହେଇକରି ଯେନ୍ମାନେ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ସେମାନେ ଧାରଣାରେ ବସିଛନ୍। ଏଇଟା ହଉଛି ବରଗଡ଼ ସହର ଲେଙ୍ଗୁ ମିଶ୍ର ଛକର ଦୃଶ୍ୟ। ଆଉ ଏ ଜାଗାରେ ବ୍ୟବସାୟୀମାନେ ସବୁ ବସିଛନ୍, ଧାରଣାରେ ବସିଛନ୍। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେନ୍ ସମୟ ଦେଇଥିଲା 48 ଆୱାରର, ଅଲରେଡ଼ି ଆଜି ସନ୍ଧ୍ୟାରେ 48 ଆୱାର ହେଇସାରିଲାନ। ଆଉ ଆସନ୍ତାକାଲି ଯାହା ତାମାନେ ଆଡମିନିଷ୍ଟ୍ରେସନ ଆଡ଼ୁ ଯେନ୍ ସୂଚନା ମିଲୁଛେ, ମଣ୍ଡେ ଜୁଲାଇ 31 ତାରିଖ ସକାଳର 9 ବଜେରୁ ଏଭିକ୍ସନ୍ ଲାଗି ଗୋଟେ ହିସାବରେ ପ୍ରସ୍ତୁତ ହେଇସାରିଛେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। କିନ୍ତୁ ତାକେ ଯେନ୍ମାନେ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ସେଟାକେ ଗ୍ରହଣ କରି ନାଇଁ ପାରବାର୍, ସେମାନଙ୍କର ଦାବି ହେଉଛି। କିଛି ବ୍ୟବସାୟୀଙ୍କୁ ଆମେ ଭେଟିଥିଲୁ, ଯେନ୍ଟା ଆମେ ସୁମଙ୍ଗଲମ ର, ସେମାନେ ତାଙ୍କର ଜିନିଷପତ୍ର ସବୁ ସିଫ୍ଟ କରୁଛନ୍, ଅଲଗା ଜାଗାକେ ନଉଛନ୍, ଦୋକାନ ଖାଲି କରୁଛନ୍। ଖାଲି ତାଙ୍କ ମନ ଭିତରେ ଗୋଟେ କ୍ଷୋଭଟେ ଅଛେ ଯେ ଆଉ କିଛି ସମୟ ଦେବା କଥା, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଇଟା ଠିକ୍ ନାଇଁ କରି ଆଉ କିଛି ସମୟ ତାଙ୍କୁ ଦିଆଯିବା କଥା ବୋଲିକିରି ସେମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି।